ନମସ୍କାର, ଦୁତି ଚାନ୍ଦ ଟିଭିକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ଖବର ଉପରେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁଗ୍ରହ ପଞ୍ଚାୟତ ଅନ୍ତର୍ଗତ ଓଡ଼ିଶା ସରକାର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗର ତଟରଙ୍ଗ ସରକାରୀ ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପରିମଳ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାର୍ତ୍ତିକ ପାଇକ, ମୁଖ୍ୟ ବକ୍ତା ଭାବେ ତାଲାସିଂ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଘୁନାଥ କାର୍ଜୀ, ସମ୍ମାନିତ ଅତିଥି ଅନୁଗ୍ରହ ପଞ୍ଚାୟତ ପୂର୍ବତନ ସରପଞ୍ଚ ସିପ୍ରୋ ଦଳବେହେରା, ସ୍ଥାନୀୟ ବିଦ୍ୟାଳୟର ସଭାପତି ଫିଲିପ ଗମାଙ୍ଗ ଓ କାର୍ଯ୍ୟକ୍ରମର ସଭାପତି ଭାର ବହନ କରିଥିଲେ ଅବସର ଶିକ୍ଷକ ଅଶୋକ ପଟ୍ଟନାୟକ ମଞ୍ଚାସୀନ ଥିଲେ। ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଭାବେ ପାଠ ପଢ଼ିବା ସହ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଶିକ୍ଷା ଜୀବନରେ ସୁଗଠିତ ହେବା ନିମନ୍ତେ ପରାମର୍ଶ ଦେଇଥିଲେ। ଅତିଥିମାନଙ୍କୁ ଉପଢୌକନ ଏବଂ ଫୁଲତୋଡ଼ା ଦେଇ ସମ୍ମାନିତ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ପ୍ରଧାନ ଶିକ୍ଷକ ପିପି ଭାସ୍କର ରାଓ ବିଦ୍ୟାଳୟର ବାର୍ଷିକ ବିବରଣୀ ଶୁଣାଇଥିଲେ। ବାର୍ଷିକ ଉତ୍ସବ ପୂର୍ବରୁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ସିଲ୍ ଦେଇ ପୁରସ୍କୃତ କରିଥିଲେ ଅତିଥି। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରି ସେଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନାଚ ଗୀତ ମାଧ୍ୟମରେ ନିଜର ପ୍ରତିଭା ଦେଖାଇ ଉତ୍ସାହିତ କରିଥିଲେ।
ସେବାଶ୍ରମ ବିଦ୍ୟାଳୟକୁ ଆସୁଛୁ। ଆଜି ବାର୍ଷିକ ଉତ୍ସବ ଉପଲକ୍ଷେ ସାର୍ଙ୍କର ନିମନ୍ତ୍ରଣ ଥିଲା। ଆଉ ଏହି ବାର୍ଷିକ ଉତ୍ସବଟି ପ୍ରତିବର୍ଷ ପିଲାମାନଙ୍କର ଉତ୍ସାହିତ ପାଇଁ ବୋଲିକି କରାଯାଉଛି। ଏଇଟା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଉ ଭଲରେ ବି ଚାଲିଛି। ପୁରା ଆଦିବାସୀ ଅଞ୍ଚଳର ଆଗକାଳରେ ଯେତିକି ଯେଉଁ ସୁବିଧା ନଥିଲା, ବର୍ତ୍ତମାନ ପରିସ୍ଥିତିରେ କିଛି ପରିବର୍ତ୍ତନ ହେଇଛି, ଆମେ ଦେଖିବାକୁ ପାଉଛୁ। ଆଉ ଏଇ ଯେଉଁ ବନ ଅଞ୍ଚଳରେ ଏଇ ଯେଉଁ ପରିବେଶରେ ହେବାର ବହୁତ କଷ୍ଟରେ ହେଇଛି। ଏଟାକୁ ମାନେ ଧନ୍ୟବାଦ ଦେବାକୁ ପଡ଼ିବ ସରକାରଙ୍କ କାର୍ଯ୍ୟକ୍ରମକୁ। ଆଗ୍ରହ ଅଛି ମାନେ ଖେଳ ପ୍ରତି, ନାଚ ପ୍ରତି, ଗୀତ ପ୍ରତି। ଆଉ ଏଇଠି ପରିବେଶରେ ମାନେ ଆଶ୍ରମ ବିଦ୍ୟାଳୟ ରହିକି ସବୁକିଛି ଶିକ୍ଷାଦାନ ପାଇବା ତାଙ୍କର ପିଲାମାନଙ୍କର ଆଗ୍ରହ ବହୁତ କିଛି ଦେଖିବାକୁ ପାଇଛି।
ବି ପାଇଲୁ, ଖାଇଲୁ, ବହୁତ ଖୁସି ଲାଗୁଥିଲା।
ଆଜିର କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବ ହେଉଥିଲା ଆଉ ପ୍ରତ୍ୟେକ ବିଦ୍ୟାଳୟର ମାଷ୍ଟର, ମାଷ୍ଟରାଣୀ ଆଉ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ ପ୍ରତ୍ୟେକ ଏହି ବାର୍ଷିକ ଉତ୍ସବରେ ଯୋଗଦାନ ଦେଇ ଏକତ୍ରିତ ହେଲୁ ପିଲାମାନଙ୍କର ପାଇଁ ସାର୍। ଆଉ ସେମାନଙ୍କୁ କ୍ରୀଡ଼ାରେ ପ୍ରତିଯୋଗିତା କରାଇଲୁ। ସେମାନଙ୍କୁ ହାଇ ଜମ୍ପ, ଲଙ୍ଗ ଜମ୍ପ ଏବଂ ଡିସ୍କସ୍ ଥ୍ରୋ, କବାଡ଼ି, ଖୋଖୋ ଏପରି ବିଭିନ୍ନ ଖେଳ ମାଧ୍ୟମରେ ସେମାନଙ୍କୁ ଉତ୍ସାହିତ କଲୁ ଏବଂ ସେମାନେ ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ ଏପରି ଭାବରେ ପ୍ରାଇଜ୍ ପାଇଛନ୍ତି। ସେମାନଙ୍କୁ ଆଜିର ଏହି ବାର୍ଷିକ ଉତ୍ସବରେ କିଛି ତାଙ୍କୁ ସାର୍ଟିଫିକେଟ୍ ମାଧ୍ୟମରେ ତାଙ୍କୁ ଉପହାର ମଧ୍ୟ ଦିଆଯାଇଛି। ସେ ପିଲାମାନଙ୍କ ଆଉ ବାପା ମା' ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ପିଲାମାନେ କିଛି ନୃତ୍ୟର କାର୍ଯ୍ୟକ୍ରମ କରିଥିଲେ।
ବ୍ୟୁରୋ ରିପୋର୍ଟ, ଦୁତି ଚାନ୍ଦ ଟିଭି।